Hi friends, welcome to my vlog. So ଆଜି ଆମେ ଯାଉଛୁ ଆମ୍ମାପାଲି ଟେମ୍ପଲ୍, ଯେଉଁଟା ଆମେ ଆମର କାଳୀ ମନ୍ଦିର ରାସ୍ତାରେ ଯେଉଁଟା ପଡ଼ୁଛି। ସୋ ଏଇଟା ଦେଖିବେ, ଏଇଟା ହେଉଛି ଆମର ହୁସେନ ସାଗର, ସରି, ହିମାୟତ ସାଗର କ୍ରସ୍ କରିକି ଗଲେ ପଡ଼େ। ସେଇଟା ହେଉଛି ସେଇ ହିମାୟତ ସାଗରର ଭ୍ୟୁ। ସୋ ଏବେ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଆମ ମନ୍ଦିରର। ସୋ ଏଇଟା ହେଉଛି ସୀତାରାମ ସ୍ୱାମୀ ଆଲୟମ। ଏଇଟା ହେଉଛି ଆମର ଶମସାବାଦରେ ପଡ଼େ। ସୋ ଏଣ୍ଟ୍ରି ଗେଟ୍ ପୂର୍ବରୁ ଆମର ଏମିତି ବଡ଼ ହନୁମାନ ଷ୍ଟାଚୁଟେ ଅଛି। ଆଉ ସୋ ୟା ଭିତରକୁ ଗଲେ ଆମକୁ ପାର୍କିଂ ପାଇଁ 10 ଟଙ୍କା ହେଉଛି ବାଇକ୍ ଆଉ 20 ଟଙ୍କା ହେଉଛି ଇଏର କାର୍ର। ସୋ ଏଠି ଦେଖିପାରୁଥିବେ, ଏଠି ଦୁଇଟା ମନ୍ଦିର ବାହାରେ ଅଛି। ଗୋଟେ ହେଉଛି ଏଇଟା ଗଲା ଯେଉଁ ହନୁମାନ ମନ୍ଦିର, ଏଇଟା ସାମ୍ନାରେ ହେଉଛି ଆମର ମହାଦେବଙ୍କର ମନ୍ଦିର। ସୋ ଏଇ ମନ୍ଦିରଟା I think more than 500 years old, ପୁରୁଣା। ସୋ ଏଇଟା ବହୁତ ଫେମସ୍ ଆମର ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଇଏରେ। ମୋର୍ ଦେନ୍ 400 ସିନେମା ଏଠି ସୁଟ୍ ହେଇସାରିଛି ଏଇ ଲୋକେସନରେ। ଆଉ ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର, ସୋ ୟାର ଆଉ ଗୋଟେ ହେଉଛି ୟାର ଖାସିୟତ କି ଏଠି ସାମ୍ନାରେ ଗୋଟେ ତାଙ୍କର ଛୋଟ ପାଣି, ମାନେ ଆମ ଇଏ ଭଳିଆ ରଖିଛନ୍ତି, କୁଣ୍ଡ ଭଳିଆ ରଖିଛନ୍ତି। ଛୋଟ ମାନେ ବହୁତ ବଡ଼, ଆମ ପୋଖରୀ ଟାଇପ୍ରେ ଇଏ ହେବ। ତ ସେଥିରେ ତାଙ୍କର ଫଟୋସୁଟ୍ ଏଭ୍ରି ଡେ ଆଟଲିଷ୍ଟ 10ଟା ଫଟୋସୁଟ୍ ତାଙ୍କର ହୁଏ। ଲୋକ ଆସନ୍ତି ପ୍ରି ୱେଡ଼ିଂ ପାଇଁ, ଫଟୋସୁଟ୍ କରିବା ପାଇଁ। ଇଭେନ୍ ସିନେମା ସୁଟିଂ ଗୁଡ଼ା ମାନେ ହୁଏ ଏ ଜାଗାରେ। ସୋ ଏ ମନ୍ଦିରଟା ଆକ୍ଚୁଆଲି 500 ବର୍ଷ ପୁରୁଣା ମନ୍ଦିର। ସୋ ଏଇଟା କୁହନ୍ତି କି ଯେତେବେଳେ ଆମର ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ଏଇ ଜାଗାରେ ସିଏ ରେଷ୍ଟ ନେଇଥିଲେ। ତାପରେ ଏଠୁ ସେ କିଷ୍କିନ୍ଦା ପାଇଁ ଯାଇଥିଲେ। ତ ଇଏ ହେଲା କି ମାନ୍ୟତା ଏଠି ଅଛି କି ଏଠି ଆମର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିରେ ଆମର ଇଏ ନାହିଁ, ଆମର ହନୁମାନ ନାହାନ୍ତି ସେ ମୂର୍ତ୍ତିରେ। କେଉଁ ବି ରାମଚନ୍ଦ୍ରଙ୍କର କେଉଁ ବି ମୂର୍ତ୍ତି ଦେଖିବେ, ସେଠି ଯାହା ହେଲେ ବି ପାଦ ପାଖରେ ହନୁମାନ ରହିବେ। କିନ୍ତୁ ଏଇ ଜାଗାରେ କେବଳ ରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ ଅଛନ୍ତି, କିନ୍ତୁ ହନୁମାନ ନାହାନ୍ତି ଏ ମୂର୍ତ୍ତିରେ। ଆଉ ଗୋଟେ ହେଲା କି ଡାହାଣ ହାତରେ ଧନୁଷ ଧରିଛନ୍ତି। ନର୍ମାଲି ରାମଚନ୍ଦ୍ର ବାଁ ହାତରେ ଧନୁ ଧରନ୍ତି, କିନ୍ତୁ ଏଇ ଜାଗାରେ ଡାହାଣ ହାତରେ, ଏଇ ମନ୍ଦିରରେ ଡାହାଣ ହାତରେ ଧରିଛନ୍ତି। ତ ସେଇଟା ଗୋଟେ ଇଏ ହେଲା। ସେଇଟା ହେଉଛି ସେଇ ପାଣି କୁଣ୍ଡ, ଯେଉଁଟା ଏମାନେ କନେରୁ କୁହନ୍ତି ତେଲୁଗୁରେ। ତ ଏଠି ଇଭେନ୍ ତା ଭିତରେ ମାଛ ବି ଅଛି। ବହୁତ ପୁରୁଣା, ମାନେ ପାଣି ବହୁତ ପୁରୁଣା, ଗ୍ରୀନ୍ କଲର୍ ଦେଖାଯାଉଛି। ସୋ ଏଇଠି ଦେଖିବେ, ଏଇଟା ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଲଗା ପ୍ରକାର ଡିଜାଇନ୍ ଅଛି, ରାଇଟ୍ ସାଇଡ଼୍ରେ ଅଲଗା ପ୍ରକାର ଡିଜାଇନ୍ ଅଛି। ତ ଏଇଭଳିଆ ଇଏ ଅଛି। ତ ୟା ଭିତରେ ଏମିତି ପୁରା ଆରାମସେ। ଏଇଠି ଆଗରୁ କହୁଥାନ୍ତି କି ଏଇଠି ଯେଉଁ ମୁନି ଋଷିମାନେ ଥାଆନ୍ତି, ଏଇଠି ସେମାନେ ବସିକି ତାଙ୍କର ସାଧନା କରୁଥାନ୍ତି। ପଛରେ ମନ୍ଦିର ଇଏ ଥାଏ। ସବୁବେଳେ ଏଠି ସୁଟିଂ ଫ୍ରି, ମାନେ ଫଟୋ ସୁଟିଂ ଚାଲିଥାଏ। ୱିକେଣ୍ଡରେ ଭିଡ଼ ରୁହେ। ଏଇଟା ହେଉଛି ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି ବାଲାଙ୍କ, ମାନେ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଅଛନ୍ତି, ତାଙ୍କର ସେମାନେ ବହୁତ ମାନନ୍ତି ଏ ମନ୍ଦିରକୁ ହେଲା। ସୋ ମନ୍ଦିର ଭିତରେ ହେଉଛି ଆମର ଯଦି ପୁରୁଷ ଲୋକ ସମସ୍ତେ ଯିଏ ବି ଏଣ୍ଟ୍ରି କରିବ, ସିଏ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିବା ଦରକାର। ଆଉ ଆଟଲିଷ୍ଟ ମାନେ ଭଲ ଫୁଲ୍ କଭର୍ ବଡ଼ି ବି, ଏମିତି ହାଫ୍ ପ୍ୟାଣ୍ଟ ଇଏ ପିନ୍ଧିକି ଯିବା ଏଲାଉ ନାହିଁ। ଆଉ ଝିଅମାନେ ବା ଚୁଟି ଖୋଲିକି ଯିବା ଏଲାଉ ନାହିଁ। ଚୁଟି ବାନ୍ଧିକି ଯିବେ ଭିତରକୁ ଦେଲେ ସେମାନେ ଏଲାଉ କରିବେ, ନହେଲେ ଏଲାଉ କରିବେ ନାହିଁ। ସୋ ମନ୍ଦିର ଭିତରେ ହେଲା ଆମର ଗୋଟେ ଲଡ଼ୁ 20 ଟଙ୍କା। ଆଉ ସେମାନେ ପୁଲିହରା କୁହନ୍ତି, ଯେଉଁଟା ଆମର ଲେମନ୍ ରାଇସ୍ ଟାଇପ୍ରେ, ତ ସେଇଟା ହେଉଛି 20 ଟଙ୍କା। ତ ଏଇଟା ହେଉଛି ଟପ୍ ଭ୍ୟୁ ପୁରା ମନ୍ଦିରର ଆଉ ଇଏର କନେରୁର, ମାନେ ସେଇ କୁଣ୍ଡର। ସେଇଟା ହେଉଛି ମନ୍ଦିର। ଏଇଠି ଏଣ୍ଟ୍ରି, ଏଇଠି ନଡ଼ିଆ ଫଟେଇବେ ସମସ୍ତେ।
ତାପରେ ଏଇଠି ଭିତରକୁ ଯିବେ। ଦେଖିପାରୁଥିବେ କେତେ ଡିଜାଇନ୍, କେତେ ପୁରୁଣା ଡିଜାଇନ୍। ସୋ ଏଇଟା ହେଉଛି ଏବେ ରେନୋଭେସନ୍ କାମ ଚାଲିଛି ତାଙ୍କର ସାମ୍ନାଟା, ତ ସେଇଥିପାଇଁ କିଛି ସାମ୍ନାରେ କିଛି କଭର୍ କରିପାରୁନି। ସାମ୍ନାରେ ବହୁତ ଭଲ ଭଲ ଜିନିଷ ଅଛି। ସୋ ଏଇଠି ହନୁମାନ, ଯେହେତୁ ରାମଚନ୍ଦ୍ର ପାଖରେ କମ୍ପଲସରି ହନୁମାନ ରହିବେ, ତ ଏଇ ସ୍ତମ୍ଭ ତଳେ ସେ ଲେଫ୍ଟ ସାଇଡ଼୍ରେ ହନୁମାନ ଅଛନ୍ତି, ରାଇଟ୍ ସାଇଡ଼୍ରେ ଆମର ଗରୁଡ଼ ଅଛନ୍ତି। ସୋ ଏଠି ବାହାଘର ସବୁ ଇଏ ହୁଏ। ବହୁତ ପୁରୁଣା ମନ୍ଦିର। ଦେଖିପାରିବେ, ମାନେ ଆମର ଯେମିତି ଗଡ଼ରେ ଯେମିତି ସବୁ ଚାରିକୋଣରେ ଇଏ ମାନେ ଥାଆନ୍ତି ଚେକ୍ କରିବା ପାଇଁ, ତ ସେମିତି ସବୁ ଜାଗାରେ ଅଛି। କେତେ ପୁରୁଣା ଡିଜାଇନ୍ ଦେଖନ୍ତୁ। ବହୁତ ଇଏ ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଡେଫିନେଟଲି ଭିଜିଟ୍ କରିବେ ଯଦି ଚାନ୍ସ ମିଳିଲା ତ, ବହୁତ ଭଲ ଲାଗିବ। ସୋ ଆଜି ପାଇଁ ତାହେଲେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।